କଳାହାଣ୍ଡି ଜିଲ୍ଲାର କେସିଙ୍ଗା ସହରସ୍ଥିତ ପ୍ରମୁଖ ବସ୍ଷ୍ଟାଣ୍ଡରେ ଥିବା ସାର୍ବଜନୀନ ଶୌଚାଳୟର ଦୟନୀୟ ଅବସ୍ଥାକୁ ନେଇ ଯାତ୍ରୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଉଛି। ଶୌଚାଳୟ ପରିସରରେ ଅସ୍ୱଚ୍ଛ ପରିବେଶ, ଅପରିଷ୍କାର ଜଳ ଜମା ଓ ଅସହ୍ୟ ଦୁର୍ଗନ୍ଧ କାରଣରୁ ପ୍ରତିଦିନ ଶତାଧିକ ଯାତ୍ରୀ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଯାଉଛି। କେସିଙ୍ଗା ବ୍ଲକ ଏକ ବିଜ୍ଞାପିତ ଅଞ୍ଚଳ ହୋଇଥିଲେ ମଧ୍ୟ ବସ୍ଷ୍ଟାଣ୍ଡ ପରି ଜନସାଧାରଣଙ୍କ ଅତ୍ୟନ୍ତ ଆବଶ୍ୟକ ସ୍ଥାନରେ ମୌଳିକ ସୁବିଧାର ଅଭାବ ପ୍ରଶାସନର କାର୍ଯ୍ୟପ୍ରଣାଳୀକୁ ପ୍ରଶ୍ନର ସମ୍ମୁଖୀନ କରିଛି। ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ, ମହିଳା ଓ ବୃଦ୍ଧ ବୃଦ୍ଧାମାନେ ଶୌଚାଳୟ ବ୍ୟବହାର କରିବାକୁ ଭୟଭୀତ ହେଉଥିବା ବେଳେ କିଛି ଲୋକ ବାଧ୍ୟ ହୋଇ ବାହାରେ ପରିସ୍ରା କରୁଥିବା ଦୃଶ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ଏହି ପରିପ୍ରେକ୍ଷୀରେ ବସ୍ଷ୍ଟାଣ୍ଡ ପରିସର ଅଧିକ ପରିଷ୍କାର ହେବା ଦ୍ୱାରା ଜନସାଧାରଣଙ୍କ ସ୍ୱାସ୍ଥ୍ୟଜନିତ ରୋଗ ସମସ୍ୟା ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ସ୍ଥାନୀୟ ବ୍ୟବସାୟୀ ଓ ବସ୍ ଯାତ୍ରୀମାନଙ୍କ କହିବା ଅନୁସାରେ, ଦୀର୍ଘଦିନ ଧରି ଶୌଚାଳୟର ସଫାସୁତୁରା, ପରିଚ୍ଛନ୍ନତା ଓ ରକ୍ଷଣାବେକ୍ଷଣ ହେଉନାହିଁ। ନିୟମିତ ପରିଚ୍ଛନ୍ନତା କର୍ମଚାରୀ ନଥିବା ପାଇଁ ପାଣିର ବ୍ୟବସ୍ଥା ମଧ୍ୟ ଠିକ୍ ଭାବେ ନଥିବାରୁ ଲୋକମାନେ ଦୁର୍ଭୋଗ ଭୋଗୁଛନ୍ତି। ସ୍ୱଚ୍ଛ ଭାରତ ଓ ପରିଚ୍ଛନ୍ନ ସହରର ସ୍ଲୋଗାନ କେବଳ କାଗଜପତ୍ରରେ ସୀମିତ ରହିଯାଇଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଜନସାଧାରଣ ଓ ଯାତ୍ରୀମାନେ ତୁରନ୍ତ ଶୌଚାଳୟର ସଫାସୁତୁରା, ପାଣି ସୁବିଧା, ନିୟମିତ ରକ୍ଷଣାବେକ୍ଷଣ କରାଯିବାକୁ ଦାବି କରିଛନ୍ତି। ଏହାସହ ପ୍ରଶାସନ ତତ୍କାଳ ଦୃଷ୍ଟି ଦେଇ ବସ୍ଷ୍ଟାଣ୍ଡକୁ ସ୍ୱଚ୍ଛ ଓ ଯାତ୍ରୀ ବାନ୍ଧବ ପରିବେଶରେ ପରିଣତ କରିବାକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।